Hey friends, welcome back to Simple Life Simple Style. ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି, ମୁଁ ଜୁଲି। ତ ଆଜି ହେଉଛି ଶନିବାର ଆଉ ଏବେ ଟାଇମ୍ ହେଲାଣି 3ଟା 15। ତ ମୁଁ ଟିକେ ମାର୍କେଟ ବାହାରିଛି। ତ ମୁଁ ଏତେ ଦିନ ହେଲାଣି କାହିଁକି ମାନେ ବ୍ଲଗିଂ କରୁନି କି କୌଣସି ଭିଡ଼ିଓ ଛାଡ଼ୁନି, ତାର କାରଣଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର ନିଶ୍ଚୟ କରିବି, କହିବି। ତ ମୋ ମନ ଟିକେ ଖରାପ ଥିଲା, ମନ ଭଲ ନଥିଲା, ତ ସେଇଥିପାଇଁ କି ମୁଁ ଭିଡ଼ିଓ କିଛି ବି କରୁନଥିଲି। ତ ଆଜି ଟିକେ ଭଲ ଲାଗୁଛି। ତ ସବୁ ଈଶ୍ୱରଙ୍କ ଉପରେ ଛାଡ଼ି ଦେଇଛି, ଯାହା ହେବ ଦେଖାଯିବ। ତ ଦେଖିବା କ'ଣ ହେଉଛି। ଆଉ ଆପଣମାନଙ୍କ ସହିତ ଆଜି ନିଶ୍ଚୟ ମୁଁ ସେୟାର କରିବି ମୁଁ କାହିଁକି ଭିଡ଼ିଓ କରୁନଥିଲି, କାହିଁକି ଭିଡ଼ିଓ ଛାଡ଼ୁନଥିଲି। ଦେଖିବା, ଦୀପାବଳି ପାଇଁକି କିଛି ମାର୍କେଟିଂ କରିବାର ଅଛି, ତ ସେଥିପାଇଁକି ଯାଉଛି। ତ ବାହାରିଛି ଏବେ। ତ ଚାଲନ୍ତୁ, ମାର୍କେଟରେ ମୁଁ ଯଦି ଆପଣମାନଙ୍କ ସହିତ କିଛି ଭଲ ଦେଖିଲି ତ ଆପଣମାନଙ୍କ ସହିତ ସେୟାର ନିଶ୍ଚୟ କରିବି। ତ ଚାଲନ୍ତୁ ଦେଖିବା। ତ ଚାଲନ୍ତୁ ଏବେ ଯିବା। ଆଉ ମାସ୍କ ତ ମୁଁ କେଉଁଠି ବି ଯୁଆଡ଼େ ଗଲେ ବି ମୋର ବିନା ମାସ୍କରେ ମୁଁ କୁଆଡ଼େ ଯାଏନି। ତଥାପି ଯାହା ପ୍ରୋବ୍ଲେମ୍ ସବୁ ହେଉଛି। ଆଉ ତା ସହିତ ପାଣି ବୋତଲଟା ବି ମୁଁ ପାଖରେ ନିଶ୍ଚୟ ରଖିଥାଏ। ଆଉ ମା ପୁଅ ଯିବୁ, ତା ସହିତ ମୋର ଗୋଟେ ସାଙ୍ଗଟା ବି ଆସିଛି, ସେ ସାଙ୍ଗଟା ବି ମୋ ସାଙ୍ଗେ ଟିକେ ଯିବ। ତ ଗଲାବେଳେ ବାଟରେ ଦେଖେଇବି ଆପଣଙ୍କୁ କ'ଣ କ'ଣ ସବୁ ମାର୍କେଟିଂ କଲି, ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ଫ୍ରେଣ୍ଡସ୍, ଏବେ ଆମେ ଆସି ପହଞ୍ଚି ଯାଇଛୁ ତ ଚୌଧୁରୀ ବଜାରର ମାର୍କେଟ ଭିତରେ। ତ ଏଠି ସବୁ ଇଲେକ୍ଟ୍ରୋନିକ୍ସ ଜିନିଷ, ମାନେ ଲାଇଟ୍ ଆଉ ଘର ସଜାର ତୋରଣ ଆଉ କ୍ୟାଣ୍ଡେଲ୍ ଲାଇଟ୍, ଦୀପ, ଯାହା ଖୋଜିଲେ ଆପଣ ଏଠି ପାଇପାରିବେ। ଆଉ ଟିକେ ଚିପ୍ ରେଟ୍ରେ ହିଁ ପାଇବେ। ଅଲଗା ମାର୍କେଟ ଅପେକ୍ଷା ଏଇ ବଜାରରେ ଟିକେ ଆପଣ ଚିପ୍ ରେଟ୍ରେ ପାଇବେ। ତ ଏଠି ମୋର କିଛି ଲିଚୁ ଲାଇଟ୍ସ ନେବାର ଥିଲା, ତ ମୁଁ ସେ ଲାଇଟ୍ସ କିଣିବା ପାଇଁକି ଆସିଥିଲି। ତ ଏଠି କିଛି ଲାଇଟ୍ସ ଆଉ କିଣିନେଲି। ତା ସହିତ ଏଠି ଭେରାଇଟି ପ୍ରକାରର, ବହୁତ ପ୍ରକାରର ଲାଇଟ୍ ସବୁ ଥିଲା। କିନ୍ତୁ ମୋର ଆର ବର୍ଷର ଥିଲା ଲାଇଟ୍, ଖାଲି ଅଳ୍ପ ଦୁଇ ତିନିଟା ମୁଁ ଜଷ୍ଟ ଆଣିଲି ଲାଇଟ୍ ସବୁ। ତ ଏଠୁ ମାର୍କେଟିଂ ସରିଲା ପରେ ମୁଁ ଏବେ ବାହାରିକି ଯିବି ପୁଅର ଜୋତା କିଣିବା ପାଇଁ। ତ ଆମେ ଏବେ ଯାଉଛୁ, ଚୌଧୁରୀ ବଜାର ଯାଇଥିଲୁ, ତାପରେ ବକ୍ସି ବଜାର ବି ଯାଇଥିଲୁ, କିନ୍ତୁ ସେଠି ବି ପୁଅର ସାଇଜ୍ର ଜୋତା ମିଳିଲାନି। ତ ସେଠୁ ପୁଣି ଆମେ ରିଟର୍ଣ୍ଣ କରିଗଲୁ ବଜ୍ରକବାଟି ରୋଡ଼। ତ ବଜ୍ରକବାଟିରେ ଶ୍ରୀଲେଦର୍ସରେ ମୁଁ ଜାଣିଛି ସେଇଠି ହିଁ ମୋ ପୁଅର ସାଇଜ୍ଟା ମିଳେ, କାରଣ ପୁଅ ଟିକେ ଚଉଡ଼ା, ତା ପାଦ ଗୁଡ଼ା ବହୁତ ଚଉଡ଼ା, ତ ସେଥିପାଇଁକି ଜୋତା ପ୍ରାୟ କେଉଁଠି ମିଳେନି। ଶ୍ରୀଲେଦର୍ସରେ ହିଁ ତା ସାଇଜ୍ର ଜୋତା ମିଳେ। ତ ଏଠି ବି ପରଫେକ୍ଟଲି ବି ଗୋଟେ ଜୋତା, ତା ସ୍କୁଲ ଜୋତା ଗୋଟେ ମିଳିଗଲା। ତ ସେଥିପାଇଁକି ମୁଁ କିଣିନେଲି। ଆଉ ଏବେ ଆମର ମାର୍କେଟିଂ ସରିଗଲା, ପ୍ରାୟତଃ ସବୁ ସରିଗଲା। ତ ଏବେ ଆମେ ଘରକୁ ରିଟର୍ଣ୍ଣ କରିଯିବୁ। ତ ଫ୍ରେଣ୍ଡସ୍, ଘରକୁ ଫେରିଲା ବେଳେ ବାଟରେ ମନେ ପଡ଼ିଲା ଆଜି ଶନିବାର, ଆଉ ଯେହେତୁ ଶନିବାର ତ ମାଆଙ୍କ ଦର୍ଶନଟା ଟିକେ ନିହାତି କରିଦେବା। ସେଥିପାଇଁ ମୁଁ କହିଲି, ଯେହେତୁ ଆମେ ବାହାରେ ଅଛେ ବା ମାନେ ବାଟରେ ତ ମାଆଙ୍କ ମନ୍ଦିରଟା ପଡ଼ିବ, କାହିଁକି ଆମେ ଟିକେ ଠାକୁର ଦର୍ଶନ ନ କରିକି ଯିବା? ସେଥିପାଇଁ ମା ପୁଅ ଆମେ ଚାଲିଲୁ ଖାନନଗରର ଯେଉଁ ଦକ୍ଷିଣକାଳୀଙ୍କ ମନ୍ଦିରକୁ। ତ ଏଠି ବୋଧେ ଦୀପାବଳି ଯୋଗୁଁ କି ଶନିବାର ଯୋଗୁଁ ମୁଁ ଜାଣିନି, ବହୁତ ଭିଡ଼ ହେଇଥିଲା, ପ୍ରବଳ ଭିଡ଼ ହେଇଥିଲା। ଆଉ ମାଆଙ୍କ ମନ୍ଦିର ବି ଦୀପାବଳି ଯୋଗୁଁ ବହୁତ ସୁନ୍ଦର ଭାବେ ସଜା ହେଇଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ପ୍ରବଳ ଭିଡ଼। ଆଉ ଇଏ ହେଉଛନ୍ତି ମା ଦକ୍ଷିଣକାଳୀ। ସମସ୍ତଙ୍କ ଦୁଃଖ କଷ୍ଟ ମା ଦୂର କରନ୍ତି, ସମସ୍ତଙ୍କ ଦୁଃଖ ଶୁଣନ୍ତି ମା। ବହୁତ ସୁନ୍ଦର ଭାବେ ସଜ ହେଇଥିଲେ, ବେଶ ହେଇଥିଲେ ମା ଆଜି। ମୁଁ ଜାଣିନି, ବୋଧେ ଏଇ ପୂଜା ଯୋଗୁଁ, ଆଗକୁ ଦୀପାବଳି ଅଛି, ସେଇ ଯୋଗୁଁ ବୋଧେ ମାଆଙ୍କର ଏମିତି ବେଶ ସବୁ ହେଇଛି। ତ ବହୁତ ସୁନ୍ଦର ଲାଗନ୍ତି। ଆଉ ଆପଣମାନେ ଅଲଗା ଦିନରେ ବି ଆସିବେ ମାଆଙ୍କ ପାଖକୁ, ମାଆଙ୍କୁ ଦେଖିକି ଦେଖିବେ, ଆପଣଙ୍କୁ ବହୁତ ସୁନ୍ଦର ଲାଗିବ, ବହୁତ ବଢ଼ିଆ ଲାଗିବ। ମାଆଙ୍କ ପାଖରେ ବସିଗଲେ ମନରେ ଯେଉଁ ଖୁସି, ସେ ଆନନ୍ଦ, ଆପଣମାନେ ନିଜେ ଆସିଲେ ଅନୁଭବ କରିପାରିବେ ସେଇଟାକୁ। ସେଇଟା କହିହେବନି କାହାର କେମିତି ଅନୁଭବ। ତ ମୁଁ ବି ବହୁତ ଥର ଆସିଛି, ମାଆଙ୍କ ମନ୍ଦିରରେ ବସିଛି, ବହୁତ ବଢ଼ିଆ ଲାଗେ ମୋତେ।
ତ ଆପଣମାନେ ବି କେତେବେଳେ ଫାଙ୍କା ମିଳିଲେ, ଆପଣମାନଙ୍କୁ କେବେ ସୁବିଧା ମିଳିଲେ, କଟକର ମା ଖାନନଗରରେ ଦକ୍ଷିଣକାଳୀଙ୍କ ମନ୍ଦିରକୁ ଆସନ୍ତୁ ଆଉ ଏଇଠି ମାଙ୍କ କୃପା ଟିକେ ପାଇବାକୁ ଚେଷ୍ଟା କରନ୍ତୁ। ତ ଏବେ ଆମର ମାଙ୍କ ଦର୍ଶନ ସାରି ସାରିଛୁ।
ଫ୍ରେଣ୍ଡସ୍, ଏବେ ଆମର ମାର୍କେଟିଂ ସରିଯାଇଛି ଆଉ ଆମେ ଏବେ ଘରକୁ ବାହାରୁଛୁ, ଘରକୁ ଯାଉଛୁ। ତ ଘରେ ଯାଇକି ଆପଣମାନଙ୍କ ସହିତ କଥା ହେଉଛି, ଦେଖୁଛି।
ତ ଏବେ ଆମେ ଯାଉଛୁ ସିଡିଏ ଆଡ଼େ। ତ ସିଡିଏ ଆଡ଼େ ଗଲାବେଳକୁ ବାଟରେ ଏଇ ରାସ୍ତାଟା ବହୁତ ଆଗେ ଅନ୍ଧାରିଆ ଥାଏ। ଏବେ ଦେଖନ୍ତୁ, ବଢ଼ିଆ ଭାବେ ଲାଇଟ୍ ସବୁ ଲାଗିଯାଇଛି ରାସ୍ତା କଡ଼ ଯାକ, ବହୁତ ବଢ଼ିଆ ଲାଗୁଛି। ପୁଅ କହିଲା ତାକୁ ଟିକେ ଭୋକ ଲାଗୁଛି, ତ ଆମେ ସେ ମିଓମାରରୁ କ'ଣ ଟିକେ କିଣିବ ଖାଇବ ବୋଲି କହୁଥିଲା। ତ ଆମେ ସେଇଠି ନ ଖାଇକି ଡାଇରେକ୍ଟ ଘରକୁ ପାର୍ସଲ ନେଇ ଆସିଲୁ। ତ
ଫ୍ରେଣ୍ଡସ୍, ଏବେ ଆମେ ଆସି ଘରେ ପହଞ୍ଚିଗଲୁ। ଆଉ କେତେ ସପିଂ ହେଇଛି ଦେଖନ୍ତୁ, ଏତେ ସପିଂ ହେଇଛି। ଆହୁରି ପୁଅ ବି ଧରିଛି ଆଉ ଟିଫିନ୍ କରିବା ପାଇଁ। ତ ମିଓମାରୁ ନେଇ ଆସିଲା ସେ ତାର ତା ପାଇଁ ଗୋଟେ ପିଜା ଛୋଟିଆଟେ ଆଉ
ବର୍ଗର।
ବର୍ଗର, ପିଜା ଏସବୁ ନେଇକି ଆସିଲା, ଖାଇବ। ଆମେ ଘରେ ଖାଇବୁ ତାକୁ, କାରଣ ହାତ ଫାତ ବହୁତ ଅପରିଷ୍କାର ଥିଲା।
ତ ଏଠି ପଳେଇ ଆସିଲା ଆମର ପିଜା। ଆଉ ଏଇଟା କ'ଣ କହିଲା ପୁଅଟାକୁ? କ'ଣ ପନିର କରସନ୍ ତା ନା କ'ଣ ଗୋଟେ କହିଲା। ଏଇଟାକୁ ଭେଜ୍ ବର୍ଗର, ଇଏ ସବୁ ଭେଜ୍। ଆଜି ସିତୁନ ଆଉ ମାମା ଆକୁ ଏନ୍ଜୟ କରିବେ।
ତ ଘରକୁ ଆସିକି ବସିକି ଘରେ ଆରାମସେ ବସିକି ଖାଇବାର ଯେଉଁ ମଜା, କେଉଁ ହୋଟେଲ ଫୋଟେଲରେ କି କେଉଁଠି ବସିକି ମୋତେ ଖାଇବାକୁ ଭଲ ଲାଗେନି। ଘର ମାନେ ହାତ ଗୋଡ଼ ସବୁ ପରିଷ୍କାର କରିବ, ଖାଇବ ପିଇବ ଆରାମସେ। ଆଉ ମୋତେ ତ ପ୍ରାୟ ବସି ତଳେ ବସିବାକୁ ବହୁତ ଭଲ ଲାଗେ। ମୁଁ ବସି ତଳେ ମୋର ଖାଇବାକୁ ଆଉ ମାନେ ବସିବାକୁ ମୋତେ ଭଲ ଲାଗେ ତଳେ। ତ ଯାଉଛି, ଷ୍ଟାର୍ଟ କରୁଛି ଆମେ ଖାଇବାଟା।
ତ ଏଠି ମାର୍କେଟରୁ ଯାହା ସବୁ ଲାଇଟ୍ସ କିଣା ହେଇକି ଆସିଥିଲା, ତାକୁ ପୁଅ ବସି ସବୁ ଚେକିଂ କରୁଛି, କେଉଁଟା ଜଳୁଛି ନ ଜଳୁଛି। ଆମେ ଦୋକାନରେ ତ ଚେକିଂ କରି ଆଣିଥିଲୁ, ତଥାପି ଘରେ ଟିକେ ଚେକ୍ କରିଦେଉଛି ବାବୁ ବସିକି। ତ ସବୁ ଲାଇଟ୍ସ ଆମର ଚେକ୍ ସରିଯାଇଛି।
ଏବେ ହେଲାଣି 8ଟା ବାଜିଲାଣି। ଆଉ ସନ୍ଧ୍ୟାବେଳେ ଆମେ ତ ମାର୍କେଟ ଯାଇଥିଲୁ, ଆସିକି ଆପଣମାନଙ୍କ ସହିତ ସେୟାର କରିଛି ପୁଅ କ'ଣ ସବୁ ତାର ଚଲେଇଛି। ଲିଚୁ ଲାଇଟ୍ ଫାଇଟ୍ କୋଉଟା ଜଳୁଛି ନ ଜଳୁଛି, ଏସବୁ ଲିଚୁ ଲାଇଟ୍ କୋଉଠି ସଜଡ଼ା ହବ ପଡ଼ିବ, ଏଗୁଡ଼ା ତାର ନିହାତି ସବୁ ସେ ତାର ସବୁ ଏଗୁଡ଼ା ମ୍ୟାନେଜ କରେ। ମୁଁ ଏଥିରେ କିଛି ମୁଣ୍ଡ ଖେଳାଏନି, ମୋତେ ଏଗୁଡ଼ା କିଛି ଆସିନି କି ତା ବାବାଙ୍କୁ ବି ଟାଇମ୍ ନାହିଁ ଏସବୁ କାମ କରିବା ପାଇଁ। ତ ସିଏ ତାର ସବୁ ଏସବୁ କାମରେ ପୁରା ମାହିର ଆଉ ସିଏ ତାର ଏସବୁ ମ୍ୟାନେଜ କରେ। ଆଉ ତ ମୁଁ ଆପଣମାନଙ୍କୁ କହିଥିଲି ମୁଁ କାହିଁକି ଭିଡ଼ିଓ ବନଉନି ଆଉ କାହିଁକି ବ୍ଲଗିଂ ସବୁ ଛାଡ଼ୁନି, ଆପଣମାନଙ୍କ ସହିତ ସେୟାର କରିବି ନିଶ୍ଚୟ। ତ କାରଣଟା ହେଉଛି, ଆମେ ଯେତେବେଳେ ଘରକୁ ଯାଇଥିଲୁ ଦୁର୍ଗା ପୂଜା ବେଳେ, ମୋ ବାପ ଘରୁ ଯାଇଥିଲି, ତ ସେଠୁ ଆମେ ଆସିଲା ବେଳକୁ, ତ ଯେତେବେଳେ ଘରକୁ ଯାଇଥିଲୁ, ଘରୁ ଯେତେବେଳେ ଆସିଲୁ ଦୁର୍ଗା ପୂଜା ପରେ, ସେତେବେଳେ ଟିକେ ଦେହଟା ଟିକେ ଖରାପ ଲାଗୁଥିଲା। ଆଉ ମୋ ସହିତ ମୋ ସାନ ଭଉଣୀ ବି ଆସିଥିଲା। ଆପଣମାନଙ୍କ ସହିତ ସେୟାର ବି କରିଥିବି। ଆମେ ଯାଇଥିଲୁ ଟେଷ୍ଟ କରିବା ପାଇଁକି, ଆଣ୍ଟିଜେନ୍ ଟେଷ୍ଟ କଲୁ, କିଛି ବାହାରିଲାନି, ନେଗେଟିଭ୍ ବାହାରିଲା। ତ ଭଉଣୀକି କିନ୍ତୁ ଜ୍ୱରଟା ଜମା ଛାଡ଼ିଲାନି। ଦେଖିଲା ବେଳକୁ ତାର ଟେଷ୍ଟ କଲା ବେଳକୁ ତାର ଟାଇଫଏଡ଼୍ ବାହାରିଲା। ତ ମନଟା ସେଥିପାଇଁ ବହୁତ ଖରାପ ଥିଲା। ଆଉ ସିଏ ତାପରେ ତାକୁ ମେଡ଼ିକାଲରେ ଆଡ଼ମିସନ୍ କରିଦେଲୁ। ତ ଏତେ ସିରିୟସ୍ ହେଇଗଲା ତା ଦେହ ଯେ ତାକୁ ଛାତିରେ କଫ ଜମିକି ନିମୋନିଆ ହେଇଗଲା। ତ ଆମେ ତାକୁ ବାଧ୍ୟ ହେଇକି ଆଡ଼ମିସନ୍ କଲୁ ମେଡ଼ିକାଲରେ। ସେଥିପାଇଁ ମନଟା ଜମା ଭଲ ଲାଗୁନଥିଲା, ଜମା ଇଚ୍ଛା ହିଁ ହେଉନଥିଲା ଭିଡ଼ିଓ କିଛି କରିବା ପାଇଁକି। କିନ୍ତୁ ଭାରି ମାନେ ମୁଁ ଭିଡ଼ିଓ ଇଆଡ଼େ ନ କଲେ ମୋତେ ଭଲ ଲାଗୁନି, ମୋ ମନ ଭଲ ଲାଗୁନି। କିନ୍ତୁ ସିଆଡ଼େ କଲେ ଭଉଣୀ କଥା ମନେ ପଡ଼ୁଛି, ପିଲାଟା ମେଡ଼ିକାଲରେ ପଡ଼ିଛି, କ'ଣ କରୁଥିବ, ତା ଦେହ କେମିତି ଅଛି କ'ଣ ନାହିଁ, ଭାରି ବ୍ୟସ୍ତ ଲାଗୁଥିଲା। କିନ୍ତୁ ସେ ଯାହା ହଉ ଏବେ ଟିକେ ଭଲ ଅଛି।
ଏବେ ମାନେ ତାକୁ ଟିକେ ଭଲ ଲାଗୁଛି। ତାକୁ ଟିକେ ଭଲ ଲାଗିଲାରୁ ମୋ ମନଟା ବି ଟିକେ ଭଲ ଲାଗିଲା। ତ ମୁଁ ବି କହିଲି, ନାଇଁ, ଟିକେ ଷ୍ଟାର୍ଟିଂ କରିବା, ମୋ ବ୍ଲଗିଂ କରିବା ଷ୍ଟାର୍ଟିଂ। ତ ସେଇଥିପାଇଁ ମୁଁ ଟିକେ ଏବେ ଷ୍ଟାର୍ଟିଂ କଲି, ନହେଲେ ଜମା ଇଚ୍ଛା ହେଉନଥିଲା, କିଛି ବି ଭିଡ଼ିଓ ବନେଇବାକୁ ଇଚ୍ଛା ହେଉନଥିଲା। ତ ଆପଣଙ୍କ ସହିତ ସେୟାର କଲି। ତ ଆଉ କ'ଣ କହିବି? ଆଉ ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ ମୋ ଚ୍ୟାନେଲ୍ ଗୁଡ଼ିକ, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଭିଡ଼ିଓକୁ ନୂଆ ଦେଖୁଥିଲେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଫ୍ରେଣ୍ଡସ୍। ବହୁତ ଫ୍ରେଣ୍ଡସ୍ ଦେଖୁଛନ୍ତି କିନ୍ତୁ ଟିକେ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ କାଇଣ୍ଡଲି ସବସ୍କ୍ରାଇବ୍ କରନ୍ତୁ, ତ ମୋତେ ବି ଟିକେ ଭଲ ଲାଗିବ। ଆଉ ଟିକେ କମେଣ୍ଟ ବି କରନ୍ତୁ, କ'ଣ ଭଲ କରୁଛି କି ମନ୍ଦ କରୁଛି। ଆପଣମାନଙ୍କ କମେଣ୍ଟ ମୋ ପାଇଁ ନିହାତି ଜରୁରୀ, ନିହାତି ଆବଶ୍ୟକ ମୋ ପାଇଁ। ମୋତେ ଭଲ ଲାଗିବ ଜାଣିଲେ ଯେ ମୁଁ ଆପଣମାନଙ୍କ ପାଇଁ ସେତିକି କରିପାରୁଛି କି ନାହିଁ। ତ ମୋତେ ଭଲ ଲାଗିବ ଜାଣିକି। ତ ପ୍ଲିଜ୍ କାଇଣ୍ଡଲି ଆପଣ ଟିକେ କମେଣ୍ଟ ବି କରନ୍ତୁ। ତ ରହୁଛି, ପୁଣି ଗୋଟିଏ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖାହେବ। ସେତେବେଳେ ଯାକେ ଭିଡ଼ିଓ ଗୁଡ଼ିକୁ ଏନ୍ଜୟ କରିଥାନ୍ତୁ, ଖୁସି ହେଉଥାନ୍ତୁ। ରହିଲି, ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।